ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମାଛର କାଲିଆ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ସୋରିଷ ତେଲ ଗରମ ହେଇଗଲା ପରେ ଭଲସେ ତା ଦେହରେ ମୁଁ ମାଛ ଗୁଡ଼ା ପକାଇଦେଲି। ତ ମାଛକୁ ଆମେ ବେଶୀ କଡ଼ା ଭାଜିବାନି, ତ ମିଡ଼ିୟମ୍ ହିଁ ଭାଜିବା, ଯେମିତି ମାଛ ଗୁଡ଼ା ସଫ୍ଟ ସଫ୍ଟ ଥିବ, ଯାହାଦ୍ୱାରା କି ସେଇଟା ଗ୍ରେଭିକୁ ସୋକ୍ କରିବ। ନହେଲେ ହାର୍ଡ଼ ହେଇଗଲେ ତ ସେଇଟା ବହୁତ ଚୋବେଇବା, ଚିଉଇ ଚିଉଇ ଲାଗିବ। ତ ଏବେ ଦେଖନ୍ତୁ, ମାଛ ଗୁଡ଼ା ପୁରା ହେଇଗଲାଣି ଯେତିକି ଆମର ଦରକାର। ଆଉ ବେଶୀ ଟାଣ କରି ଭାଜିବାନି। ଆଉ ଏବେ ମୁଁ ଏ ମାଛ ଗୁଡ଼ାକୁ ବାହାର କରିଦେବି। ବାସ୍, ହେଇଗଲାଣି, ଏବେ ବାହାର କରିଦେବା। ତାପରେ ଆମେ ମସଲାର ପ୍ରସ୍ତୁତି କରିବା। ଏଇଟା ବହୁତ ସହଜ ରେସିପି ଆଉ ବହୁତ ଖାଇବା ପାଇଁ ଟେଷ୍ଟି। ଆପଣମାନେ ତ ଜାଣିଥିବେ, ଭୋଜିରେ ଖାଇଲେ ମାଛ କେତେ ଟେଷ୍ଟ ଲାଗେ, ଏଇଟା ପୁରା ସେଇଭଳିଆ ହିଁ ଲାଗିବ। ଏବେ ଦେଖନ୍ତୁ, ମୁଁ ତେଜପତ୍ର ଗୋଟେକୁ ଛିଣ୍ଡେଇ ପକାଇଦେଲି ଆଉ ପିଆଜ ଗୋଟେକୁ ସ୍ଲାଇସ୍ କରି କାଟିଦେଲି। ଏବେ ପିଆଜଟା ଜରିଗଲା ପରେ ଆମେ ମସଲା ଦେବା। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଏଇଗୁଡ଼ା ସବୁ, ଆଉ ଗୋଲମରିଚ ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏବେ ଟିକେ ପାଣି ଦେଇଦେବା ମସଲା ନ ଜଳିବା ପାଇଁ। ଏବେ ଟିକେ ମୁଁ ମିଟ୍ ମସଲା ଆଉ ଟିକେ ଧନିଆ ପାଉଡ଼ର ପକାଇଦେଲି। ଆଉ ଏବେ ଦେଖନ୍ତୁ, କାଜୁ ଆଉ ଦହିକୁ ଏଇଟା ଗ୍ରେଭିର ଥିକନେସ୍ ପାଇଁ ମୁଁ ଏଇ କାଜୁ ଆଉ ଦହିର ବାଟଣଟାକୁ ଦେଇଦେଲି। ତାପରେ ଏଇଟା ବହୁତ ଛିଟକୁଥିଲା, ତ ମୁଁ ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆଉ ଟିକେ କଷିଦେବା। ତାପରେ ମୁଁ ଏଥିରେ ପକାଇଲି ଟିକେ ଚିନି, ସ୍ଲାଇଟ୍ ଟିକେ। ଏଇଟା ମିଠା ଲାଗିବନି, ବାସ୍ ଟିକେ ଟେଷ୍ଟକୁ ବାଲାନ୍ସ କରିବ। ଏବେ ସେଥିରେ କସ୍ତୁରୀ ମେଥି ଦେଇଦେଲି ଆଉ କିଛି ପାଣି ଦେଇଦେଲି, ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ତା'ର କୁକିଂ ପ୍ରୋସେସଟା ବନ୍ଦ ହେଇନଥାଏ, ତ ଟେଷ୍ଟରେ କିଛି ଗଡ଼ବଡ଼ ଆସେନି। ଥଣ୍ଡା ପାଣି ଦେଲେ କିନ୍ତୁ ଟେଷ୍ଟ ଖରାପ ହେଇଯାଏ। ଏବେ ଦେଖନ୍ତୁ, ମାଛ ଗୁଡ଼ା ମୁଁ ଗ୍ରେଭିରେ ପକାଇଦେଲି। ଏବେ ଟିକେ ପତଳା ଦେଖାଯାଉଛି, କିନ୍ତୁ ରହିଗଲା ପରେ 2 ମିନିଟ୍ ପୁରା ଗ୍ରେଭି ପୁରା ବସିଗଲା ପରେ ପୁରା ମୋଟାଳିଆ ହେଇଯିବ। ଆଉ ଆପଣ ଦେଖିବେ ତାପରେ। ଦେଖନ୍ତୁ, କେତେ ବହଳିଆ ଦେଖାଯାଉଛି।